ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବାକୁ ଇଚ୍ଛୁକ ରହିଛନ୍ତି, ଯାହା ଆପଣଙ୍କର ଓଡ଼ିଶା ପୋଲିସରେ IRB ହଉ, OSAP ହଉ, ଆପଣଙ୍କର ଜେଲ୍ ୱାର୍ଡ଼ର ହଉ, ଡିଷ୍ଟ୍ରିକ୍ଟ କନେଷ୍ଟବଲ ହଉ, ଆପଣଙ୍କର ଫାୟାରମ୍ୟାନ୍ ହଉ। ବହୁତ ସାରା ପିଲାଙ୍କର ଗୋଟିଏ ହିଁ ସ୍ୱପ୍ନ, ଗୋଟିଏ ହିଁ ଡ୍ରିମ୍ ରହୁଛି, ଆପଣଙ୍କର ଏହି ଓଡ଼ିଶା ପୋଲିସରେ ହିଁ ସେମାନେ ଯିବେ, ଅନ୍ୟତ୍ର କେଉଁଠି ବି ଆପଣଙ୍କର ଜବ୍ କରିବେନି। ଏବଂ ଏହାକୁ ଆପଣ ଅପେକ୍ଷା କରି କରି ରହୁଛନ୍ତି, ଯାହାକି ଆପଣଙ୍କର ଡ୍ରିମ୍ ଜବ୍ ବୋଲି କହୁଛନ୍ତି ସେମାନେ। ଏବଂ ବହୁତ ସାରା ପିଲାଙ୍କର କମେଣ୍ଟସ୍ ମଧ୍ୟ ମୋତେ କରୁଛନ୍ତି। ବହୁତ ସାରା ପିଲା ମୋତେ ମେସେଜ୍ କରିଥିଲେ ଯେ କିଛି ପିଲା ରହିଛନ୍ତି, କହୁଛନ୍ତି କି ମୋ ଭାଇର ଏଜ୍ ବର୍ତ୍ତମାନ ହେବାକୁ ଗଲାଣି ବା ଶେଷ ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି। କେବେ ଆସିବ ଏଇ ରିକ୍ରୁଟମେଣ୍ଟ? ଆପଣଙ୍କର ଜୁଲାଇରେ ଆସିବ କି ଅଗଷ୍ଟରେ ଆସିବ କି ସେପ୍ଟେମ୍ବରରେ ଆସିବ କି, କିମ୍ବା ଆପଣଙ୍କର 2022ରେ ଆସିବନି, 2023ରେ ଆସିବ କି? କିମ୍ବା ଆପଣଙ୍କର ବହୁତ ସାରା ପିଲାଙ୍କର ଏଇ ବି କ୍ୱେଶ୍ଚନ୍ ରହୁଛି, ଯେହେତୁ ଆପଣଙ୍କର 2024ରେ ଆପଣଙ୍କର ଇଲେକ୍ସନ୍ ଅଛି, ତା ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ କି? ବହୁତ ସାରା ପିଲାଙ୍କର ହିଁ ଆପଣଙ୍କର କ୍ୱେଶ୍ଚନ୍ ରହୁଛି ଏବଂ ବହୁତ ସାରା ପିଲା ଆପଣଙ୍କର ଓଡ଼ିଶା ପୋଲିସର ଜବ୍ କରିବାକୁ ହିଁ ଆପଣଙ୍କର ଡ୍ରିମ୍ ଜବ୍କୁ ବାଛି ନେଇଛନ୍ତି। ତ ତାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତ ଏଥିରେ ଆପଣଙ୍କ ଦେଖନ୍ତୁ, ଓଡ଼ିଶାର ବହୁତ ପିଲା ଅଛନ୍ତି ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ପୋଲିସର IRB, OSAP, jail warder, fireman ଏବଂ ଜିଲ୍ଲା କନେଷ୍ଟବଳ ଆପଣଙ୍କୁ ଯିବାକୁ ଚେଷ୍ଟା କରୁଛନ୍ତି। ଯଦି ଆମେ ରିକ୍ରୁଟମେଣ୍ଟ କଥା ଦେଖିବା, ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କ 2018ରେ ଆସିଥିଲା। ବର୍ତ୍ତମାନ ଆପଣଙ୍କର 2022 ହେଲାଣି, ଦୀର୍ଘ ଆପଣଙ୍କର 4 ଇୟର୍ସ କମ୍ପ୍ଲିଟ୍ ହେଲାଣି। ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାର କୌଣସି ବି ଆପଣଙ୍କର ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ବି ଗୋଟେ ଆସୁନାହିଁ। ତ କାରଣ କ'ଣ? ଏଥିରେ ଆପଣ ଦେଖନ୍ତୁ, ବାର ବାର ନୋଟିସ୍ ଆସୁଛି। କେବେ ଆପଣଙ୍କର ନୋଟିସ୍ ଆସୁଛି ଟେଣ୍ଡର ଫାଇନାଲ୍ ହେଇନି, କେବେ ନୋଟିସ୍ ଆସୁଛି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଗଠନ କରାଗଲା, କେବେ ଆସୁଛି ଆପଣଙ୍କର ପୁନର୍ଗଠନ କରାଗଲା, କେବେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇଗଲା, କେବେ ଆସୁଛି ଆପଣଙ୍କର ଏଜ୍ର ସମସ୍ୟା ରହୁଛି ଏବଂ କେବେ ଆସୁଛି ଆପଣଙ୍କର କରୋନା ପାଇଁ ଆପଣଙ୍କର ଯେଉଁ ରହିଲା ଡିଲେ ହେଇଗଲା ରିକ୍ରୁଟମେଣ୍ଟ, ତ ଏବଂ କେବେ ଆସୁଛି ଆପଣଙ୍କର ସିଲାବସ୍ ଚେଞ୍ଜ। ତ ବହୁତ ସାରା ଚେଞ୍ଜେସ୍, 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 ନୋଟିସ୍ ପରେ ନୋଟିସ୍, ନୋଟିସ୍ ପରେ ନୋଟିସ୍, କିନ୍ତୁ କେବେ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ତ ଆପଣଙ୍କ 2018ରୁ 2022, ଦୀର୍ଘ ଆପଣଙ୍କର 4 ଇୟର୍ସ ହେଲାଣି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି। ତ ଏଥିରେ ଆପଣଙ୍କର କ'ଣ ରହୁଛି? ବହୁତ ସାରା ପିଲା ରହିଛନ୍ତି, କେବଳ ସେମାନେ ଓଡ଼ିଶାରେ ହିଁ ଜବ୍ କରିବେ, ଜିଲ୍ଲାରେ ହିଁ ରହିବେ, ବାହାରକୁ କୁଆଡ଼େ ଯିବେନି, ଓଡ଼ିଶା ପୋଲିସରେ ହିଁ ଜବ୍ କରିବେ। ଓଡ଼ିଶା ପୋଲିସର ଯେଉଁ ବି ଜବ୍ ହେଉ, ଆପଣଙ୍କର IRB ହେଉ, OSAP ହେଉ, ଆପଣଙ୍କର ଫାୟାରମ୍ୟାନ୍ ହେଉ, ଜେଲ୍ ୱାର୍ଡ଼ର ହେଉ, ଯେଉଁ ବି ଜବ୍ ଆପଣମାନେ ସେମାନେ ଓଡ଼ିଶାରେ ହିଁ ଜବ୍ କରିବେ। ତ ସେଥିପାଇଁ ଆପଣଙ୍କର ବହୁତ ପିଲା ରହିଛନ୍ତି ଯେଉଁମାନେ କି ଜିତୁ ଜିତୁ ହାରି ଯାଉଛନ୍ତି। ଯଦି ଆମେ ଦେଖିବା, ଏଠାରେ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି। ତ ଦୀର୍ଘ 4 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ଆସିନି, ଯାହାଫଳରେ କି ଆପଣଙ୍କର ବେକାରୀ ସମସ୍ୟା ବହୁତ ବଢ଼ିବାରେ ଲାଗିଛି। ଦୀର୍ଘ ଆପଣଙ୍କର 4 ଇୟର୍ସରେ ଯେତିକି ବେକାରୀ ସମସ୍ୟା ବଢ଼ିଲା, ଯେତିକି ବି ପୋଷ୍ଟ ଆସିବ ନା କାହିଁକି, ଆପଣଙ୍କର କମ୍ ହୋଇଯିବ। କାହିଁକିନା ଆପଣଙ୍କର ବହୁତ ପିଲା ଆପଣଙ୍କର ଅନଏମ୍ପ୍ଲଏଡ଼ ରହିଛନ୍ତି, ଏମ୍ପ୍ଲୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହାନ୍ତି, କାହିଁକିନା ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି। କାହିଁକିନା ସେମାନେ ଅପେକ୍ଷା କରି ରହିଛନ୍ତି। ବହୁତ ପିଲା ରହିଛନ୍ତି କେବଳ ଆପଣଙ୍କୁ ଓଡ଼ିଶା ପୋଲିସରେ ହିଁ ଜବ୍ କରିବେ। ଏଥିପାଇଁ ଆପଣଙ୍କର ଅପେକ୍ଷା କରି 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 ଶେଷରେ ଆପଣଙ୍କର ଯେଉଁ ରହିଛନ୍ତି ଯେ ଆପଣଙ୍କର ବୟସ ମଧ୍ୟ ଆପଣଙ୍କର ଶେଷ ହେବାକୁ ଯାଉଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଶେଷରେ ଆପଣ କରିବେ ବା କ'ଣ? ତ ଡିଷ୍ଟ୍ରିକ୍ଟ ପୋଲିସ ହିଁ ହେବେ। ଯେ ଆପଣଙ୍କର ଡ୍ରିମ୍ ଜବ୍ ରହୁଛି, ଶେଷରେ ଆପଣମାନେ ହାରିଯିବେ। ତ ଆପଣଙ୍କର ସ୍ୱପ୍ନ କ'ଣ ରହିବ? ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆପଣଙ୍କର ଡ୍ରିମ୍ ଯେଉଁ ରହିଛି, ଏଇ ଡ୍ରିମ୍ ଆପଣଙ୍କର ଫୁଲଫିଲ୍ ହେବ ନାହିଁ। ତ କାହିଁକି ଫୁଲଫିଲ୍ ହେବନି? ଆପଣମାନେ କେବଳ ଡିଷ୍ଟ୍ରିକ୍ଟ ପୋଲିସ ହିଁ ଜବ୍ କରିବାକୁ ଚାହିଁବେ, କେବଳ ଆପଣମାନେ OSAP, IRBରେ ହିଁ ଜବ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ରିକ୍ରୁଟମେଣ୍ଟ ତ ଆସୁନି, ଆପଣଙ୍କ ଜବ୍ ମିଳିବ କିପରି? ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଅନ୍ୟତ୍ର ଜବ୍ କରନ୍ତୁ ବା ଅନ୍ୟତ୍ର ବା ଆପଣଙ୍କର ଉଦ୍ଦେଶ୍ୟ, ମୁଁ ଇଏ କହିବାର ଉଦ୍ଦେଶ୍ୟ ଏଇଆ କି ଆପଣମାନେ ଅନ୍ୟତ୍ର ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ଯାହା ବି ଆପଣଙ୍କର କ୍ୱାଲିଟି ଅଛି, ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଅନଲି ଷ୍ଟେଟ୍ରେ ଜବ୍ କରିବାକୁ ଚାହୁଁଛନ୍ତି। ଆପଣମାନେ ଷ୍ଟେଟ୍ରେ ଜବ୍ କରିବା ସତ୍ତ୍ୱେ ବା ଷ୍ଟେଟ୍ ଜବ୍କୁ ଅପେକ୍ଷା କରିବା ସତ୍ତ୍ୱେ ଆପଣମାନେ ସେଣ୍ଟ୍ରାଲର ଜବ୍କୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେତେ ସାରା ଜବ୍ ଆସୁଛି, ଆପଣଙ୍କର ଦେଖନ୍ତୁ, ଯେତେ ସାରା ଡିଫେନ୍ସ ଜବ୍ ଆସୁଛି, ପ୍ରତ୍ୟେକ ମାସରେ ଆପଣଙ୍କର ଅପଡ଼େଟ୍ ଆସୁଛି, ଆପଣଙ୍କର ପ୍ରତ୍ୟେକ ମାସରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଯାହାକି ଆପଣଙ୍କର SSC ହେଉ, ଆପଣଙ୍କର CRPF ହେଉ, ଆପଣଙ୍କର BSF, ITBP, NSG ହେଉ, ଆପଣଙ୍କର ଆସାମ ରାଇଫଲ୍ ହେଉ, ପ୍ରତ୍ୟେକରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତା ସହିତ ଆପଣଙ୍କର ଅଗ୍ନିବୀର ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତା ସହିତ ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଏସବୁ ଆପଣଙ୍କର ପ୍ରତ୍ୟେକ ଡିଫେନ୍ସ ଯେଉଁ ଜବ୍ ରହୁଛି, ପ୍ରତ୍ୟେକ ଡିଫେନ୍ସର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଜବ୍ ରହୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର ସେଣ୍ଟ୍ରାଲରେ ବହୁତ ସାରା ଜବ୍ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତ ଆପଣମାନେ ଏଟାକୁ ପ୍ରିପାରେସନ୍ କରନ୍ତୁ। ଆପଣମାନେ 1 ଇୟର୍ ପ୍ରିପାରେସନ୍ କରିବେ, 2 ଇୟର୍ସ ପ୍ରିପାରେସନ୍ କରି ପ୍ରିପେୟାର କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। କେବଳ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପଣ ୱେଟ୍ କରି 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 ଆପଣମାନେ ଶେଷରେ ଆପଣଙ୍କର ଏଜ୍କୁ ଆପଣମାନେ ଶେଷ ହେଇଯିବ, ଆପଣଙ୍କର ରିକ୍ରୁଟମେଣ୍ଟ ଆସିବନି। ଯଦି ଆମେ ଓଡ଼ିଶା ପୋଲିସ ଦେଖିବା, ଓଡ଼ିଶା ପୋଲିସରେ ଆପଣ କେବଳ ଆପଣଙ୍କର ନୋଟିସ୍ ପରେ ନୋଟିସ୍ ଆସୁଛି, ଯାହାକି ଆପଣଙ୍କ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ରହିଛି, odishapolice.gov.in, ଆପଣ ଭିଜିଟ୍ କରିବେ। କେବଳ ଆପଣଙ୍କ tender notice, rule changes notice, ତାପରେ ଆପଣଙ୍କର ଆସିବ ଏଥିରେ ଆପଣଙ୍କର OPRB ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର ପୁନର୍ଗଠନ କରାଗଲା, ଏଇ ନୋଟିସ୍ ହିଁ ଆସିବ। ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟକୁ ନେଇକି କୌଣସି ବି ନୋଟିସ୍ ଆସୁନି। ତ ସେଥିପାଇଁ ଆପଣ ଯେତେବେଳେ ନୋଟିସ୍ ଆସିବ, ଇଏ ଆପଣଙ୍କର ସରକାରଙ୍କ ନିଷ୍ପତ୍ତି, government order, depend to government ରହୁଛି। ତ ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ, ସେ ଆପଣଙ୍କର ପୋଷ୍ଟ ବାହାର କରିବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ହିଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହିଁ ରୁହନ୍ତୁନି, ଆପଣମାନେ ସେଣ୍ଟ୍ରାଲକୁ ଆସନ୍ତୁ। ସେଣ୍ଟ୍ରାଲରେ ବହୁତ ସାରା ଜବ୍ ରହୁଛି, ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ରହୁଛି, ବହୁତ ସାରା ଡିପାର୍ଟମେଣ୍ଟ ରହୁଛି। ଆପଣ ନିଜେ ଚାହିଁବେ ଆପଣମାନେ କେଉଁ ଜବ୍କୁ ଯିବେ, ଆପଣଙ୍କର କ୍ୱାଲିଟି କ'ଣ, ଆପଣଙ୍କ କ୍ୱାଲିଟି ଅନୁସାରେ ଆପଣଙ୍କୁ ଜବ୍ ମିଳିବ। ଠିକ୍ ଅଛି। ସେଥିପାଇଁ ଆପଣମାନେ ସେଣ୍ଟ୍ରାଲକୁ ଆସନ୍ତୁ। ଆପଣଙ୍କ ଏମ୍ କ'ଣ? ଡିଫେନ୍ସ ଜବ୍ ଯିବେ। ଆପଣ ଷ୍ଟେଟ୍ ହେଉ, ଆପଣ ସେଣ୍ଟ୍ରାଲ ହେଉ, ଯଦି ଆପଣ ଷ୍ଟେଟ୍ରେ ଜବ୍ କରିବେ, ଷ୍ଟେଟ୍ରେ ଆପଣ ଯେତେବେଳେ ବି ଜବ୍ ପାଇବେ, ତ ତାହେଲେ ଆପଣ ଇନିସିଆଲି ରହିବାକୁ ପଡ଼ିବ, ଇନିସିଆଲି ଆପଣ ହେଇ ରହିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ସେଣ୍ଟ୍ରାଲରେ ଆସିବେ, ଆପଣମାନେ ଡାଇରେକ୍ଟ ରେଗୁଲାର ସାଲେରୀ ପାଇବେ, ଆପଣଙ୍କର ଏକ ଭଲ ସାଲେରୀ ମଧ୍ୟ ମିଳିବ। ମୁଁ କହୁନି ଯେ ଆପଣମାନେ ଷ୍ଟେଟ୍ ପୋଲିସରେ ହିଁ ରୁହନ୍ତୁ ବା ଷ୍ଟେଟ୍ ପୋଲିସ ପାଇଁ ଅପେକ୍ଷା କରନ୍ତୁ, କାହିଁକିନା ଆପଣ ଡିଫେନ୍ସ ଜବ୍ରେ ଯେହେତୁ ଆପଣ ଯିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆପଣମାନେ ଉଭୟ ସେଣ୍ଟ୍ରାଲ ଏବଂ ଆପଣଙ୍କର ଷ୍ଟେଟ୍ ଜବ୍ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣଙ୍କର ଦେଶର ସେବା କରିବା, ଦେଶ ମାତୃକାର ବା ମାଟି ମାତୃକାର ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଇଏ କେବଳ ଆପଣଙ୍କର ତ ଡିଫେନ୍ସ ଲାଇନ୍ରେ ଯିବେ, ଇଏ ଯଦି ଆପଣ ଯିବେ, ତାହେଲେ ଆପଣଙ୍କ ଏକ ସେବା ପ୍ରଦାନ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେ କାହିଁକି ଆପଣମାନେ କିଛି ଜବ୍ ନ କରି ବିନା ଯୁଦ୍ଧରେ ଆପଣମାନେ ହାରିଯିବେ। ଆପଣଙ୍କ ପାଇଁ ସୁଯୋଗ ରହୁଛି ବା ଯେଉଁ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ ସୁଯୋଗ ନାହିଁ, ଆପଣମାନେ ସେଟାକୁ ଅପେକ୍ଷା କରି ବସୁଛନ୍ତି। ଯେଉଁଠି ଆପଣଙ୍କ ସୁଯୋଗ ଆସୁଛି, ଯାହାକି ଆପଣଙ୍କ ସେଣ୍ଟ୍ରାଲ ଜବ୍ରେ ବହୁତ ସାରା ସୁଯୋଗ ଆସୁଛି, ଏ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ତ ଆପଣଙ୍କୁ ଏହା ହିଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ନିଜ ଚାକିରି ନିଜେ ବାଛନ୍ତୁ ଏବଂ ସଂଘର୍ଷ କରନ୍ତୁ। ଇଏ ଆପଣଙ୍କର ଯେଉଁ ଆପଣଙ୍କର ଏଇ ଟାଇପ୍ର ଯଦି ଆପଣ ସେଣ୍ଟ୍ରାଲରେ ଆପଣମାନେ ଯଦି ଚେଷ୍ଟା କରିବେ, ଆପଣଙ୍କୁ ଦିନ 1 ଇୟର୍ ହଉ, 2 ଇୟର୍ ହଉ, 3 ଇୟର୍ ଲାଗିବ, କିନ୍ତୁ ଆପଣଙ୍କର ଜବ୍ ନିଶ୍ଚୟ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେବଳ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ଜବ୍କୁ ଆପଣମାନେ ଅପେକ୍ଷା କରନ୍ତୁନି। ଆପଣମାନେ ସେଇ ଷ୍ଟେଟ୍ରୁ ଆପଣମାନେ ବାହାରକୁ ଆସନ୍ତୁ, ସେଣ୍ଟ୍ରାଲ ଉପରେ ପ୍ରିପାରେସନ୍ କରନ୍ତୁ। ସେଣ୍ଟ୍ରାଲରେ ବହୁତ ସାରା ଜବ୍ ଆସୁଛି। ଆପଣଙ୍କର 10th class basic ହଉ, +2 ବେସିକ୍ ହଉ, ଡିଗ୍ରୀ ବେସିକ୍ ହଉ, ବହୁତ ସାରା ଭେକେନ୍ସି ଆସୁଛି। ତ ସବୁବେଳେ ପାଇଁ ଆପଣଙ୍କର ଭେକେନ୍ସି ଆସୁଛି ଏବଂ ପ୍ରତ୍ୟେକ ମାସରେ ମଧ୍ୟ ଆପଣଙ୍କର ଭେକେନ୍ସି ଆସୁଛି ଆପଣଙ୍କର। ତ ସେଥିପାଇଁ ଆପଣଙ୍କର ଏ ଭେକେନ୍ସି ଉପରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଏ ଭେକେନ୍ସି ଉପରେ ଆପଣ ଫୋକସ୍ କରନ୍ତୁ। ଯେତେବେଳେ ବି ଯଦି ଆପଣଙ୍କର ଜବ୍ ହେବନି, ଯଦି ଏଥିରେ ଆପଣଙ୍କର ଜବ୍ ସଂଘର୍ଷ ଚାଲିଥିବ, ତାହେଲେ ଆପଣଙ୍କ ଜବ୍ ହେଲାନି, ସେଇ ମଧ୍ୟରେ ଯଦି ଆପଣଙ୍କର ପୁଣି ଷ୍ଟେଟ୍ ପୋଲିସ ଆସିଲା ବା ଜିଲ୍ଲା ପୋଲିସ ଆସିଲା କିମ୍ବା ଆପଣଙ୍କ IRB OSAP ଆସିଲା, ଆପଣ ସେଠାକୁ ମଧ୍ୟ ପ୍ରିପାରେସନ୍ କରନ୍ତୁ। କିନ୍ତୁ ଆପଣଙ୍କର ପ୍ରିପାରେସନ୍ ଛାଡ଼ନ୍ତୁ ନାହିଁ ଏବଂ ଆପଣଙ୍କର ଯେଉଁ ମେଣ୍ଟାଲି ଏବଂ ଫିଜିକାଲି ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କର ଏ ଯେଉଁ ଚାକିରି ରହୁଛି, ଚାକିରିରେ ଆପଣଙ୍କର ବହୁତ ସଂଘର୍ଷ ରହୁଛି। ଯେତେ ସାରା ପିଲା ଆପଣଙ୍କର ଜବ୍ କରିଛନ୍ତି, ଆପଣ ପଚାରିବେ, ସେମାନେ ଯେଉଁ ସଂଘର୍ଷମୟ ଜୀବନ ହିଁ ସମସ୍ତଙ୍କର ରହୁଛି। କାହିଁକିନା ଯେହେତୁ ଏଥିରେ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସରେ ଯେଉଁମାନେ କନେଷ୍ଟବଳ ଭାବେ ନିଯୁକ୍ତି ହେବେ ବା ଡିଫେନ୍ସ ଲାଇନ୍ରେ ଯେଉଁମାନେ ନିଯୁକ୍ତି ହେବେ, ପ୍ରାୟ ଧନୀ ଘର ଶ୍ରେଣୀର ପିଲାମାନେ ଆସିବେନି। ଏଥିରେ ଆପଣଙ୍କର ପ୍ରାୟତଃ ମିଡ଼ିଲ୍ କ୍ଲାସ୍, ତ ପ୍ରାୟତଃ ବହୁତ ପିଲା ଏଥିରେ ଆପଣଙ୍କର ଗରିବ ଶ୍ରେଣୀର ବର୍ଗର ବା ଗରିବ ଶ୍ରେଣୀର ଲୋକମାନଙ୍କର ପିଲାମାନେ ହିଁ ଏଇ ଆପଣଙ୍କର କନେଷ୍ଟବଳ ଜବ୍ରେ ଆସିବେ। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ପିଲା ଆସିଯାଉଛନ୍ତି ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟରେ ସାମିଲ ହେବା ପାଇଁ। କାହିଁକିନା ଆପଣଙ୍କର ଭାରତବର୍ଷରେ ଦେଖିବେ, ଆପଣଙ୍କର ଲୋୟର କ୍ଲାସ୍ ଏବଂ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ସାରା ରହୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ସାରା ଆପଣଙ୍କର ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ରିକ୍ରୁଟମେଣ୍ଟ ପ୍ରତ୍ୟେକ ରିକ୍ରୁଟମେଣ୍ଟରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣଙ୍କର କେଉଁ ନା କେଉଁ ରିକ୍ରୁଟମେଣ୍ଟରେ ଆପଣଙ୍କର ନିଶ୍ଚୟ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। କାହିଁକିନା ଆପଣମାନେ ଚେଷ୍ଟା ନ କରୁନ୍ ଆପଣମାନେ ହାରିଯାଉଛନ୍ତି। ତ ସେଥିପାଇଁ ଆପଣଙ୍କର ଚେଷ୍ଟା କରନ୍ତୁ ଏବଂ ଆପଣମାନେ ଗୋଟେ ଆପଣଙ୍କର ଯୁଦ୍ଧକୁ ନ ଯିବା ଆଗରୁ ବି ପୁଣି ହାରିଯାଉଛନ୍ତି। କାହିଁକିନା ଏଥିରେ ଆପଣ ଓଡ଼ିଶା ପୋଲିସ ଉପରେ ଆପଣମାନେ ସବୁବେଳେ ଭରସା କରି ରଖିବେ, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି। ତ ସେଥିମଧ୍ୟ ଯଦି ଆମେ ଦେଖିବା, ଇଏ ମଧ୍ୟ କାରଣ ରହୁଛି, ଯୁଦ୍ଧକୁ ଆପଣମାନେ ଯାଇନାହାନ୍ତି, ହାରିଯିବେ। ତ ସେଥିପାଇଁ ଆପଣମାନେ ଯେଉଁଠି ଆପଣଙ୍କର ସୁଯୋଗ ରହୁଛି, ଯେଉଁଠି ଆପଣଙ୍କର ସୁଯୋଗ ଆପଣଙ୍କ ପାଇଁ ଆସୁଛି, ସେ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ, ଯାହାକି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆସୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ମଧ୍ୟ ପ୍ରିପାରେସନ୍ କରନ୍ତୁ। କେବଳ ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳରେ ହିଁ ବା ଓଡ଼ିଶା ପୋଲିସର ଯେକୌଣସି ଆପଣଙ୍କର ଡିଫେନ୍ସ ଲାଇନ୍ର ଜବ୍ ଉପରେ ଆପଣମାନେ ଫୋକସ୍ କରି ଆପଣମାନେ ସେଠାରେ ହିଁ ଆପଣମାନେ ହାର ମାନନ୍ତୁ ନାହିଁ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ଷ୍ଟେଟ୍ ପୋଲିସରେ ନହେଲେ ନାହିଁ, ଆପଣଙ୍କର ସେଣ୍ଟ୍ରାଲରେ ମଧ୍ୟ ଆପଣମାନେ ଜବ୍ କରିପାରିବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେଉଁଠି ନା କାହିଁକି ଆପଣଙ୍କର ଜବ୍ ହେବା ନିଶ୍ଚୟ ଆବଶ୍ୟକ। ଆପଣଙ୍କର ସେଣ୍ଟ୍ରାଲର ହେଉ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆପଣମାନେ ଚେଷ୍ଟା ସବୁବେଳେ ରଖନ୍ତୁ। ଆପଣମାନେ ନିଶ୍ଚୟ ଆପଣମାନେ ସଫଳତା ପାଇବେ, ନିଶ୍ଚୟ ଆପଣମାନେ ସକ୍ସେସ୍ ମଧ୍ୟ ହୋଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।